ମୁଁ କିଛି ଆଣିନି। ମୋ ଶାଶୁ ଏଇନା ଡାଇଲଗ ମାରିବ, ବୋପା ଘରୁ ଖାଲି ହାତରେ କାନି ଉଡେଇକି ଆଇଛି। ମୋ ଦେଢଶୁର କଣ ଆସିଲେଣି? ଭାଇ ନମସ୍କାର, ଆପଣ କାହିଁ ହଇରାଣ ହେଇକି ଆସିଥିଲେ କହିଲେ?
ଆରେ, ଘରେ ତ କେହି ନଥିଲେ ତ, ସେଥିପାଇଁ ମୁଁ ପଳେଇ ଆସିଲି। ହଉ ବସିଲ, ଆମେ ପଳେଇବା, ବସ।
ମୁଁ କଣ କହୁଥିଲି କି ଭାଇ, ଆମ ପୁଅ ନହେଲେ ଚଲଉ, ଆପଣ ପଛରେ ଚାଲି ଚାଲି ଆସିଥାନ୍ତୁ।
ମତେ ତ ଗାଡି ଚଲେଇ ଆସିନି।
ନା, ତତେ ଭଲ ମୋମୋ ଖାଇ ଆସିଛି। ଭାଇ କଣ ପଛରେ ଚାଲି ଚାଲି ଆସିବେ? ପୋଟା ମା, ତୁ ଚାଲି ଚାଲି ଆସେ। ମା, ଦେଢଶୁରଙ୍କ ସହିତ ଯିବି, ଲୋକ କାକ କଣ କହିବେ? ହଁ ହଉ, ଗୋବର ପାଣି ପିଇଦେବି ଆଉ ପଛରେ ଧାଇଁ ଧାଇଁ ଆସିବୁ ହେଲା। ସ୍ୱାମୀ ଆସିଥିଲେ ଗୁପଚୁପ ଦିଟା ଖାଇଥାନ୍ତି। ହଁ, ମୁଁ ଯାଉଛି ଭାଇଙ୍କୁ କହିଦେବି, ଭାଇ ଗୁପଚୁପ ଦିଟା ଖାଇଥାନ୍ତି।
ନାନୀ, ମୋ ପାଇଁ ପାର୍ସଲ ଆଣିବୁ।
ଇଏ ମା, କେତେ ଟାଇମ ହେଇଗଲାଣି, ଭାଇ ପୁଣି ଖାଇକି ଅଫିସ ଯିବେ। ଇଏ ମା ଲୋ, ମୋ ଦେଢଶୁର, ଏ ବାବା ବାବା ବାବା, କୋଉଠି ଲୁଚିବି। ଭାଇ ଆପଣ ଯାଆନ୍ତୁ।
ତମେ ଯାଅ, ତମେ
ନାଇଁ, ଆପଣ ଯାଆନ୍ତୁ।
ମଲା, ଯିଏ ତାହେଲେ ଆଗ ଯିବ। ଏତେ କବାଡି ଖେଳୁଛ କଣ ମ? ଏ ଲୋକଟା ତ କିଛି କାମ ନାହିଁ, 24 ଘଣ୍ଟା ଘରେ ରହିଲା। ଉଠିଲୁ ଉଠିଲୁ, ମୁଁ ଆଗ ଯାଇ, ମୋର କଣ୍ଟ୍ରୋଲ ହଉନି। କି ପଚା ଗନ୍ଧ ଲୋ ମା! ଏ ଲୋକଟା ପାହାଡ ଥୋଇ ଦେଇକି ଆସିଛି, ପାଣି ଢାଳିବାକୁ ମନ ହଉନି, ପେଟ ବଡ ହେଇଯାଉଛି।
ଓହୋ, ସାନ ବୋଉ, ତମେ କୁଆଡେ ଗଲ? ତମେ ନଥିଲେ ତ କିଛି ହବନି ଆଉ। ଡାକିଲ ଡାକିଲ, କଣ ଜିନିଷ ସବୁ ଆସିବ? ହରଡ଼ ଡାଲି, ଚିନି, ଚାଉଳ, ଅରୁଆ ଚାଉଳ କଣ?
ହଇଓ, କି ବାଜେ ଲୋକଟା ମ ତମେ। ଭାଇ ବୋହୂଟେ ଆସିକି ଦେଢଶୁର ପାଖରେ ବସି ଚିଠା ବନେଇବ? ଦିଅ ଦିଅ, ମୁଁ ବନେଇ ଦଉଛି।
ଆରେ, ତମର ଯୋଉ ସୁନ୍ଦରିଆ ଅକ୍ଷର ନା, ଦିଅ ମ, ବେଶୀ ଗୋଟେ ବସି ପଡିଲା ଲେଖିବେ।
ଚିଠାଟା ଏଇନା କଲେକ୍ଟର ପାଖକୁ ଯିବାନି କି? ଚିନି 1 କେଜି ଆଉ
ବାପା, ଭାଇଙ୍କୁ ଯୋଉ ନାଁଟାରେ ଗାଁ ଲୋକ ଡାକନ୍ତି, ସେଇ ଯୋଉ ଲମ୍ବା ଲମ୍ବା ମ, ସେଇଟା କୋଉନ ଆଣିବେ, ଚକଡ଼ି ଖାଇବା।
କଣ ୟାଙ୍କ ନା? ଓହୋ, ସୁକୁଟା, ଶୁଖୁଆ କେଜିଟେ ଆଣିଥିବ।